ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମାମଲାରେ ମହିଳା କମିଶନଙ୍କ ନୋଟିସ୍ ଅନୁସାରେ ହାଜର ହୋଇଛନ୍ତି ଅନୁଭବ ଏବଂ ବର୍ଷା। ଉଭୟଙ୍କୁ ସାମ୍ନାସାମ୍ନି ବସାଇ କଥାବାର୍ତ୍ତା କରିଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ବର୍ଷା ଏବଂ ଅନୁଭବ 3 ଘଣ୍ଟା ଧରି ଆଲୋଚନା କରିଥିଲେ ଅଧ୍ୟକ୍ଷା। ଆଲୋଚନା ସମୟରେ ଉଭୟଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲେ। ଆଲୋଚନା ପରେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଆଜିର ଆଲୋଚନା ଆଗକୁ ଏକ ନୂଆ ଆଲୋକ ଦେଖାଇବ, ଆଗକୁ ଗୋଟିଏ ଭଲ ରାସ୍ତା ବାହାରିବ ବୋଲି ଆଶା କରାଯାଉଥିବା କହିଛନ୍ତି ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ମହିଳା କମିଶନଙ୍କ ପକ୍ଷରେ ହାଜର ହେବା ପରେ ଅନୁଭବ କହିଛନ୍ତି, ସେ ତାଙ୍କର ପକ୍ଷ ରଖିଛନ୍ତି। ମହିଳା କମିଶନଙ୍କୁ ସମ୍ମାନ ଜଣାଇ ସେ ହାଜର ହୋଇଥିଲେ। ମହିଳା କମିଶନରେ ଉଭୟ ଅନୁଭବ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଜି ହାଜର ହୋଇଥିଲେ। ପାରିବାରିକ ବିବାଦକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ଷାଙ୍କ ଅଭିଯୋଗ ଆଧାରରେ ଅନୁଭବଙ୍କ ସମେତ ତାଙ୍କର ବାପା ଏବଂ ମାଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। କୋର୍ଟରେ ବର୍ଷା ଅନୁଭବଙ୍କର ପାରିବାରିକ ବିବାଦ ଚାଲିଛି। ଅନୁଭବ ବର୍ଷାଙ୍କ ରୁମ୍କୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଭିଡିଓ ଭାଇରାଲ ହେବା ପ୍ରସଙ୍ଗରେ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷାଙ୍କର ଓକିଲ। କିଛିଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓରେ ବର୍ଷା ଅନୁଭବ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଅନୁଭବ କହୁଥିଲେ, ବାପା ମାଙ୍କର ଆଶୀର୍ବାଦ ଥିବା ଯାଏଁ ତାଙ୍କୁ କେହି ହରାଇ ପାରିବେ ନାହିଁ। ଆଉ ଏହାର ଜବାବ ରଖୁଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି ଭିଡିଓକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା ଏବଂ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ପୂର୍ବରୁ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଏହି ପାରିବାରିକ ବିବାଦ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଥମେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଗୋଟିଏ ବଡ଼ ଧରଣର ବିତର୍କ ମଧ୍ୟ ଆରମ୍ଭ ହୋଇସାରିଥିଲା। ଏବଂ ଏହି ବିତର୍କ ଠିକ୍ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଅନୁଭବ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ଷା ମଧ୍ୟ ଦୁଇଟି ପିଟିସନ ଫାଇଲ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଦୁଇ ଜଣଙ୍କ ପକ୍ଷରୁ ରଖାଯାଇଥିବା ତମାମ ବୟାନ ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମର ଖବରର ଶୀର୍ଷକ ମଧ୍ୟ ବନିଯାଇଥିଲା। ବର୍ଷା ଅନୁଭବ ଏହି ବିବାଦ ଭିତରେ ଆଉ ଗୋଟିଏ ବଡ଼ ଦିଗ ଆସୁଛି, ଯେତେବେଳେ ଅନୁଭବଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା ଏବଂ ଅନୁଭବଙ୍କ ମାଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଥିଲା ଯେ ଘର ମରାମତି କରିବା ପାଇଁ ସେମାନେ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ କିଛି ଦିନ ପାଇଁ ଘରୁ ବାହାରେ ରୁହନ୍ତୁ ବା ତାଙ୍କର ମାଙ୍କ ପାଖକୁ ଚାଲିଯାଆନ୍ତୁ, କିନ୍ତୁ ଏଥିରେ ବର୍ଷା ପ୍ରିୟଦର୍ଶିନୀ ରାଜି ହୋଇନଥିଲେ। ଇଏ ଥିଲା ଗୋଟିଏ ଦିଗ। ଅପରପକ୍ଷରେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା ଯେ ତାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖାଯାଉଛି, ଭିଡିଓ ସୁଟ୍ କରାଯାଉଛି ଏବଂ ପୁରୀଘାଟ ଥାନାରେ ଯେଉଁ ଅଭିଯୋଗ କରାଯାଇଥିଲା ସେଥିରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ହୋଇଥିବା ଯୁକ୍ତିତର୍କର କିଛି ଅଂଶ ଥିଲା। ବଡ଼ କଥା ହେଉଛି, ଯେତେବେଳେ କୋର୍ଟରେ ଏହି ପ୍ରସଙ୍ଗ ରହିଛି, ଅପରପକ୍ଷରେ ମହିଳା କମିଶନ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ହୋଇ ମଧ୍ୟ ବର୍ଷା ପୂର୍ବରୁ ଫେରାଦ ହୋଇଥିଲେ। ପୁରୀଘାଟ ଥାନାରେ ସଂକ୍ରାନ୍ତରେ ମାମଲା ଥିଲା, ପୁଲିସ ଏ ସଂକ୍ରାନ୍ତରେ ପଚରାଉଚରା ମଧ୍ୟ କରୁଛି, ଏ ସଂକ୍ରାନ୍ତରେ ତଦନ୍ତ ଆଗକୁ ବଢୁଛି। ଆଉ ଆଜି ମହିଳା କମିଶନରେ ହାଜର ହୋଇଥିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଏକାଠି ପାଖାପାଖି ଗୋଟିଏ ଦୁଇଟି ଚେୟାରରେ ବସିଥିଲେ ଏବଂ ଏ ଗୋଟିଏ ଚିତ୍ର ସୃଷ୍ଟି କରୁଥିଲା ଯେତେବେଳେ ଉଭୟଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦର ଅନ୍ତ ଘଟିବ କି। ମ୍ୟାଡାମ ମୋନାଲିସା ଗନ୍ତାୟତ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ମ୍ୟାଡାମ ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେତେବେଳେ ବିବାହ ବିଚ୍ଛେଦ ସଂକ୍ରାନ୍ତୀୟ ଗୋଟିଏ ମାମଲା କୋର୍ଟରେ ଚାଲିଥାଏ ଏବଂ ଉଭୟଙ୍କ ମଧ୍ୟରେ ଆପୋଷ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଉଥାଏ, ସେତେବେଳେ ମହିଳା କମିଶନର ଯେତେବେଳେ ଅଭିଯୋଗ ପହଞ୍ଚୁଛି ତାର ପରଭ୍ୟୁ କ'ଣ ରହିଥାଏ, ମାମଲା କୁଆଡ଼କୁ ମୋଡ଼ ନେବ ଆଗକୁ, ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ତାଙ୍କ ସହିତ। କିନ୍ତୁ ତା ପୂର୍ବରୁ ଏଇ ପ୍ରତିକ୍ରିୟାଟି ଶୁଣି ନିଅନ୍ତୁ।
ମହିଳା କମିଶନଙ୍କ ସହିତ ନିଜର ତ ଷ୍ଟାଣ୍ଡ କିଛି ରଖିଥିବେ, ଯୋଉ ଅଭିଯୋଗ ଆପଣଙ୍କ ପତ୍ନୀ ଆଣିଛନ୍ତି କି ଘରୋଇ ହିଂସାର, ଆପଣଙ୍କ ଷ୍ଟାଣ୍ଡ କ'ଣ ରହିଲା?
ମୁଁ ଆସିଥିଲି ମହିଳା କମିଶନକୁ ସମ୍ମାନ ଜଣେଇକି, ମୋତେ ଯେଉଁଥିପାଇଁ ଡାକିଥିଲେ, ଏବଂ ମୁଁ ମୋର ପକ୍ଷ ତାଙ୍କ ସାମ୍ନାରେ ରଖିବା କଥା ରଖିଛି। ଆଉ ମୁଁ ଭାବୁନି ଏ ବିଷୟରେ ମୁଁ ଗଣମାଧ୍ୟମ ସାମ୍ନାରେ ଆଲୋଚନା କରିବା ଉଚିତ।
ଆପଣ ଆପଣଙ୍କ ପକ୍ଷ ରଖିଛନ୍ତି ନାଇଁ? ଆପଣ କ'ଣ ଏଟାକୁ ଏଇ ଅଭିଯୋଗକୁ କ'ଣ ଭିତ୍ତିହୀନ ନା କ'ଣ? ଆପଣ କ'ଣ ଭାବୁଛନ୍ତି, ଏଇଟା ମିଛ ନା କ'ଣ?
ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି?
ଆପଣଙ୍କ ସହିତ ଘଟିଛି।
ଆପଣ କ'ଣ ନାଇଁ ଆଜ୍ଞା, ମୋଠୁ ବେଶୀ ତ ଗଣମାଧ୍ୟମ ଜାଣିଛନ୍ତି।
ଆପଣଙ୍କ ପରିବାର ନା, ଆପଣ କହିବେ।
ବାହାରକୁ ବାହାରିଲା ପରେ ଆମେ ଜାଣୁଛୁ। ପତ୍ନୀର ଏଇ ବିବାଦ ଏରୁଣ୍ଡି ଡେଇଁ କୋର୍ଟ ଆପଣଙ୍କ କୋର୍ଟକୁ ପୁଣି ଶେଷରେ ଆସିଲା।
ଶୁଣନ୍ତୁ, ସିଏ ଯାହା ବି ହେଇଛି, ଆଜିର ଆଲୋଚନାରୁ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ଆଶା ରଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା ଘଟିବ ଭଲ ଘଟିବ।
ଆପଣ ଭାବୁଛନ୍ତି ତାହେଲେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା କୋର୍ଟରେ ଏମିତି ଗଡ଼ିବ?
ନାଇଁ, ଦେଖନ୍ତୁ, ଆଜିର ଆଲୋଚନାରୁ ମୁଁ ଯାହା ଉପଲବ୍ଧି କଲି, ନିଶ୍ଚିତ ଭାବରେ ଗୋଟିଏ ନୂଆ ଆଲୋକ ଦେଖିବାକୁ ଯାଉଛି।
ମ୍ୟାଡାମ ମୋନାଲିସା ଗନ୍ତାୟତ, ଜାଣିବାକୁ ଚାହିଁବୁ, ଯେତେବେଳେ ବିବାହ ବିଚ୍ଛେଦ ସଂକ୍ରାନ୍ତୀୟ ମାମଲା କୋର୍ଟରେ ରହିଛି, ଏ ସଂକ୍ରାନ୍ତରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ଚାଲିଛି, ସେତେବେଳେ ମହିଳା କମିଶନଙ୍କର କୋର୍ଟକୁ ଯେତେବେଳେ ବଲ୍ ଆସୁଛି ବା ମହିଳା କମିଶନ ଯେତେବେଳେ ଏ ସଂକ୍ରାନ୍ତରେ ଚର୍ଚ୍ଚା କରୁଛନ୍ତି, ଏଇ ଦିଗ ଆଗକୁ କ'ଣ ସବୁ ରହୁଛି?
ଦେଖନ୍ତୁ, ମହିଳା କମିଶନରଙ୍କ ପାଖକୁ ନୂଆ ମାନେ ଫାର୍ଷ୍ଟ ଟାଇମ ଆସିନି। ଆଙ୍କ ପୂର୍ବରୁ ଆପଣ ଜାଣିଛନ୍ତି, ଅନୁଭବ ମହାନ୍ତି ଯିଏ ପକେଇଥିଲେ ପଟିଆଲା କୋର୍ଟରେ 13B ରେ ସେ ମ୍ୟୁଚୁଆଲ ଡିଭୋର୍ସ ପକେଇଥିଲେ। ତାପରେ ତାକୁ କଣ୍ଟେଷ୍ଟ କରିଥିଲେ ଆମର ବର୍ଷା ପ୍ରିୟଦର୍ଶିନୀ ସେ ପକେଇଥିଲେ Restitution of Conjugal Right, section 9 Hindu Marriage Act। ତାପରେ ପକେଇଥିଲେ ଡିଭି ଆକ୍ଟ, ସେ ରାଇଟ୍ ଅଫ ରେସିଡେନ୍ସ ମାଗିଥିଲେ। ତ ତାଙ୍କର ଏସବୁ ଜିନିଷ ଆଗରୁ ଏସବୁ କେସ୍ ବିଲଙ୍ଗ କରୁଛି ପର୍ଟିକୁଲାର this କେସ୍କୁ, ମାନେ ଆମର ମହିଳା କମିଶନରଙ୍କ କେସ୍କୁ ରିଲେଟ୍ କରୁଛି। ଆ ପରେ ଗୋଟେ ମଝିରେ କଣ ହେଇଛି, ଆମର ବର୍ଷା ପ୍ରିୟଦର୍ଶିନୀ 498A case ଦେଇଥିଲେ ଏଗେନ୍ଷ୍ଟ ଦି ବର୍ଷା ପ୍ରିୟ, ମାନେ ଏଗେନ୍ଷ୍ଟ ଦି ଅନୁଭବ ମହାନ୍ତି। ତ କେସ୍ଟା ବେସିକ ଦେଖିବା ପାଇଁ ଗଲେ କଣ ୱେଟ୍ ରହିବ ଆଉ ମହିଳା କମିଶନଙ୍କ ଦାୟିତ୍ୱ କଣ ରହିବ, ଲିଗାଲ ପଏଣ୍ଟ ଅଫ ଭ୍ୟୁରେ ଯଦି ଆପଣ ଦେଖିବେ, ଆପଣ ଯଦି କହିବେ, ଗୋଟେ କେସ୍ରେ ଜେନେରାଲି ମ୍ୟାରେଜ କେସ୍ରେ ଡିସ୍ପ୍ୟୁଟ ଆରାଇଜ ହେଇଛି ହଜବେଣ୍ଡ ଆଣ୍ଡ ୱାଇଫଙ୍କ ଭିତରେ। ଯଦି ତାଙ୍କର ମ୍ୟାରେଜ ସବୁବେଳେ ଗୋଟେ ପ୍ରମିସ, ଗୋଟେ ଆଗ୍ରିମେଣ୍ଟ, ଗୋଟେ ଲଭ୍, ଗୋଟେ ଆଫେକ୍ସନ, ଏ ସବୁ ଜିନିଷକୁ ନେଇକି ଗୋଟେ ମ୍ୟାରେଜ କନସେପ୍ଟ ତିଆରି କରାଯାଇଛି। ସେ ମ୍ୟାରେଜ କନସେପ୍ଟ ଯେତେବେଳେ ଡିଭୋର୍ସ କଥା ଆସେ, ଆପଣ 13B of Hindu Marriage Act, 13ର ହିନ୍ଦୁ, ଯଦି ହିନ୍ଦୁ ଲ ପଢିବେ, ସେଥିରେ ମ୍ୟାରେଜର ଡିଭୋର୍ସ ପର୍ଟିକୁଲାର ସେକ୍ସନକୁ ଡିଫାଇନ କରାଯାଇଛି। In the cruelty ground a person ଗୋଟେ ଡିଭୋର୍ସ ନେଇପାରିବ, ହଜବେଣ୍ଡ ହଉ କିମ୍ବା ୱାଇଫ ହଉ। ତ ଏଠି ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ 498A case ଦେଇଦେଲେ, 498A case cruelty ground inter alia କରୁଛି କାହାକୁ? ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍। ଜଣେ ରହିବାକୁ ଯଦି ଚାହୁଁଛି, ତାହେଲେ ଏଠି କ୍ରୁଏଲିଟି ଏଫଆଇଆର କାହିଁକି ଦେଲା ତାର ହଜବେଣ୍ଡ ନାଁରେ? ତ ଏଇଟା ପ୍ରଥମ ପ୍ରଶ୍ନ ରହିବ ଅନରେବଲ କୋର୍ଟଙ୍କ ତରଫରୁ, କାରଣ ଏ ଦିଟା କାହା ସହିତ କାହାର ସାମଞ୍ଜସ୍ୟ ନାହିଁ। ଆପଣ ଯଦି କେସ୍ ଲ ପଢିବେ, ଯଦି 498 ଜଣେ ଦେଇଦେଲା, ଆପଣ ଅନିଶ କୁମାର versus State of Bihar case law ପଢିବେ, ସେଥିରେ ଅନରେବଲ ସୁପ୍ରିମକୋର୍ଟ
ନାଇଁ ମ୍ୟାଡାମ ମୋନାଲିସା ଗନ୍ତାୟତ, ମୁଁ ଯେଉଁ ଦିଗଟି ଆପଣଙ୍କଠୁ ବୁଝିବାକୁ ଚାହୁଁଥିଲି, ସାଇମଲଟେନିୟସଲି ଏଇ ଦୁଇଟି କେସ୍ ପାରାଲେଲି ଚାଲିପାରିବ, ଯେତେବେଳେ ଗୋଟେ କଥା ରହିଛି ସୁପ୍ରିମକୋର୍ଟରେ ବିବାହ ବିଚ୍ଛେଦ ସଂକ୍ରାନ୍ତରେ ଆଉ ଗୋଟିଏ ଘରୋଇ ହିଂସା ସଂକ୍ରାନ୍ତରେ ମହିଳା କମିଶନଙ୍କ ନିକଟରେ?
ଦେଖନ୍ତୁ, ମହିଳା କମିଶନର ପାଖକୁ କେତେବେଳେ ଯାଏ, କାରଣ ଏଇ ଯୋଉ ଦି ଜଣଙ୍କର ପକ୍ଷ କହିଲେ ଆପଣ କି ଅନୁଭବଙ୍କ କଥା ଆଉ ବର୍ଷାଙ୍କ କଥା, ଯେହେତୁ ବର୍ଷା ଏଠି ମହିଳା କମିଶନର ପାଖକୁ ଯାଇଛନ୍ତି, ବର୍ଷାଙ୍କର ଅଭିଯୋଗ ଅଛି କି ଆମେ ମିଶିକି ରହିବା ପାଇଁ ସେ ଗୋଟେ କହନ୍ତି ହୋପ୍, ଆଶା ନେଇକି ସେ ମହିଳା କମିଶନର ପାଖକୁ ଯାଇଛନ୍ତି। ମହିଳା କମିଶନର ଦାୟିତ୍ୱ ହେଲା, ରେସ୍ପନ୍ସିବିଲିଟି ହେଲା, ସେ ଦି ଜଣଙ୍କୁ କାଉନସିଲିଂ କରିବେ। କାଉନସିଲିଂ ର ଯୋଉ ରିପୋର୍ଟଟା ଆସିବ, କାରଣ ଦି ଜଣଙ୍କର ଷ୍ଟେଟମେଣ୍ଟକୁ ସେ ମାନେ ଦି ଜଣଙ୍କ ପକ୍ଷକୁ ଶୁଣିବେ। ଦି ଜଣଙ୍କର ପକ୍ଷ ଶୁଣିଲା ପରେ ପ୍ରଥମ ପକ୍ଷ ଯାହା କହିବ, ଦ୍ୱିତୀୟ ପକ୍ଷ ଯାହା କହିବ, ଯୋଉ ଷ୍ଟେଟମେଣ୍ଟକୁ ରେକର୍ଡ କରିବେ, ସେ ରେକର୍ଡ ଯାହା ତାଙ୍କର ମାନେ ଯୋଉ କହନ୍ତି କି ଯୋଉ ରେକର୍ଡ ଥିବ, ତାକୁ ଫରୱାର୍ଡ କରିବେ ଅନରେବଲ କୋର୍ଟ ପାଖକୁ। Court will decide. ଏଠି ଯେହେତୁ କି ମ୍ୟୁଚୁଆଲ, କାରଣ ମ୍ୟାରେଜରେ ସବୁବେଳେ ଗୋଟେ ଜିନିଷ ଡିପେଣ୍ଡ କରେ, କାଳେ ୟାଙ୍କ ଭିତରେ ଯେହେତୁ ବିବାଦ ସୃଷ୍ଟି ହେଇଛି, ବିବାହ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଯଦି ମିଶା ଯାଇପାରିବ, କାରଣ ଏଠି ଯଦି କାଉନସିଲିଂ ଫେଲ୍ କରିବ, ସେ ରିପୋର୍ଟଟା ସେମାନେ ସବମିଶନ କରିବେ ଅନରେବଲ କୋର୍ଟଙ୍କ ପାଖରେ। ଯଦି କାଉନସିଲିଂ ଭଲ, what ever ତାଙ୍କ ରିପୋର୍ଟ ଯାହା ବି ଥିବ ଅନରେବଲ ଆମର ମହିଳା କମିଶନରଙ୍କର।
ଓକେ, ଧନ୍ୟବାଦ ମ୍ୟାଡାମ ମୋନାଲିସା ଗନ୍ତାୟତ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଚର୍ଚ୍ଚା କରିଥିବାରୁ। ଦୁଇଟି ବଡ଼ ଦିଗ ଉପରେ ନଜର ରହିବ, ଯେତେବେଳେ କୋର୍ଟରେ ଏ ସଂକ୍ରାନ୍ତରେ ଶୁଣାଣି ଚାଲିଛି ବିବାହ ବିଚ୍ଛେଦ ସଂକ୍ରାନ୍ତରେ, ଆଉ ମହିଳା କମିଶନଙ୍କ ନିକଟରେ ଯେଉଁ ଅଭିଯୋଗ ଆସିଲା ତାରି ଆଧାରରେ ଗୋଟେ ତଦନ୍ତ ଆଗକୁ ବଢୁଛି ଏବଂ ପୁରୀଘାଟ ଥାନା ସେଠୁ ମଧ୍ୟ ଗୋଟେ ତଦନ୍ତ କରାଯାଉଛି, ଯେତେବେଳେ ବର୍ଷା ଅଭିଯୋଗ ଆଣିଥିଲେ। ବର୍ଷା ଅନୁଭବ ଏ ବିବାଦ ଆଗକୁ କେଉଁ ମୋଡ଼ ନେବ ତା ଉପରେ ନଜର ରହିବ।